ଜୟ ଜଗନ୍ନାଥ, ଜୟ ପତିତ ପାବନ। ହେ ପ୍ରଭୁ ରାଧା ଦାମୋଦର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସହିତେନ ଗଙ୍ଗଣପତି ଦେବତେଭ୍ୟୋ ନମୋ ନମଃ। ଆଜି ଏହି ପବିତ୍ର ଦିବସ ଅର୍ଥାତ୍ ମଙ୍ଗଳବାର। ତ ଆଜିର ଦିନରେ ଏକ ତତ୍ତ୍ୱଜ୍ଞାନ ବିଶ୍ଳେଷଣ କରିବା ପାଇଁ ମୁଁ ଯାଉଅଛି। ତ ସେଇ ତତ୍ତ୍ୱଜ୍ଞାନଟି ହେଲା ଭାଗବତର ଦ୍ୱିତୀୟ ଶ୍ଲୋକ। ନିତ୍ୟ ଭାଗବତଂ ଯସ୍ତୁ ପୁରାଣଂ ପଠତେ ନରଃ ପ୍ରତ୍ୟକ୍ଷ ଭବେତସ୍ୟ କପିଳାଦନକଂ ଫଳମ୍। ତ ଏହାର ଅର୍ଥ ହେଲା ଯେ ପ୍ରତ୍ୟହ ଭାଗବତ ମହାପୁରାଣକୁ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟିଏ ଲେଖାଏଁ କପିଳା ଗାଈ ଦାନ ଦେବାର ପୁଣ୍ୟ ମିଳିଥାଏ। ତେଣୁ ଭାଗବତକୁ ପଢ଼ିବା ଦ୍ୱାରା ଭାଗବତର ଗୋଟିଏ ଗୋଟିଏ ଅକ୍ଷର ଯଦି ଆମେ ଠିକ୍ ଭାବରେ ବୋଲିପାରିବା, ତାହେଲେ ଗୋଟିଏ ଗୋଟିଏ କପିଳା ଗାଈ ଦାନ ଦେବା ସହିତ ସମାନ। ତେଣୁ ଆସନ୍ତୁ, ଆଜିଠାରୁ ଆପଣମାନେ ଭାଗବତ ଅଧ୍ୟୟନ କରନ୍ତୁ, ଏଇ କପିଳା ଗାଈ ଦେବାର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, କପିଳା ଗାଈ ଦାନର ଆଶୀର୍ବାଦଟିକୁ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧା ଦାମୋଦର।